ହାଇ ଫ୍ରେଣ୍ଡସ୍, ମୁଁ ଗୋଟିଏ ମେସୋରୁ ଅର୍ଡ଼ର କରିଛି TDS machine, କାରଣ ଟାଉନରେ ପାଣିର ପ୍ରୋବ୍ଲେମ୍ ବହୁତ। ସେଥିପାଇଁ ମୁଁ TDSରେ ମାପିବି ଯେ ପାଣିର ସ୍ୱଚ୍ଛତା କେତେ ଅଛି ଆଉ ସେଇ ଅନୁସାରେ ମୁଁ ଗୋଟିଏ ଫିଲ୍ଟର ଆଣିବି। ଆପଣଙ୍କୁ କହି ରଖୁଛି, TDS machine ଏମିତି ଏକ ମେସିନ୍, ଆପଣଙ୍କୁ ପାଣିରେ ଜଣେଇଦେବ ଯେ ଆପଣ କେତେ ପରସେଣ୍ଟ ପାଣି ରହିଲେ ପିଇପାରିବ, କେତେ ପରସେଣ୍ଟ ପାଣି ରହିଲେ ଖରାପ ରହିଲେ ପିଇପାରିବେନି। ତ TDS ମେସିନ୍ରେ ଆପଣଙ୍କୁ ଯଦି 300ରୁ ତଳକୁ ଆସୁଛି, ତାହେଲେ ସେ ପାଣି ଆପଣ ପିଇପାରିବେ। ଯଦି 300ରୁ ଉପରକୁ ଆସୁଛି, ତାହେଲେ ଆପଣ ସେ ପାଣି ପିଇପାରିବେନି। 300ରୁ ଉପରକୁ ଆସିଲେ ଆପଣ ଇଲେକ୍ଟ୍ରିକ୍ ୱାଟର ଫିଲ୍ଟର ବସିପାରିବେ। 300ରୁ ଯଦି ତଳକୁ ଆସୁଛି, ତାହେଲେ ଆପଣ ସାଧାରଣ ଗୋଟେ ଫିଲ୍ଟର ବସିକି ପାଣି ଖାଇପାରିବେ। ତ ଆପଣ ବୁଝିପାରୁଛନ୍ତି ଯେ RO system ବସିବେ 300ରୁ ଉପରକୁ ରହିଲେ, 300ରୁ ତଳକୁ ରହିଲେ ସାଧାରଣ ଫିଲ୍ଟର ଆପଣ ବସିପାରିବେ ବିନା ଇଲେକ୍ଟ୍ରିକ୍ ବାଲା। ତ ମୁଁ ନେଲି ମାପିବା ପାଇଁ ଗୋଟେ ମାର୍କେଟରୁ ଯେଉଁ ଟେପ୍ ପାଣି ଆସେ, ଯେଉଁ ବୋଟଲ ଆସେ, ସେଥିରେ ନେଲି ପ୍ରଥମେ। ସେକେଣ୍ଡରେ ମୁଁ ନେଲି ସାଧାରଣ ଟେପ୍ ପାଣି ଆମର। ତ ପ୍ରଥମଟା ହେଉଛି ଟେପ୍ ଆମର ମାର୍କେଟ ପାଣି, ସେକେଣ୍ଡଟା ହେଉଛି ଆମର ଟେପ୍ ପାଣି। ତ ପ୍ରଥମେ ମାପିବା ଆମର ମାର୍କେଟର ପାଣି, ଯେଉଁ ବୋଟଲରେ କିଣାଯାଉଛି, ତା'ର ଆସୁଛି 19। ତ ଏଇଟା ଖାଇବା ପାଇଁ ପୁରା ଯୋଗ୍ୟ। ଏଥିରେ ଆଉ ଇଲେକ୍ଟ୍ରିକ୍ ବସିବା ପାଇଁ ପଡ଼ିବ ନାହିଁ, କାରଣ ଏଇଟା ପୁରା ସମ୍ପୂର୍ଣ୍ଣ ଶୁଦ୍ଧ ହେଇକି ଆସିଛି। ଏଥିରେ ଆମେ ଆଉ କିଛି ବସି ସାଧାରଣ ଖାଇପାରିବା। ସେଇଟା ପୁରା ପିଓର ଅଛି। ଯଦି 300ରୁ ତଳକୁ ଆସିଲା, ତାହେଲେ ସେଟାରେ ଇଲେକ୍ଟ୍ରିକ୍ ବସିବା ପାଇଁ ପଡ଼ିବନି। ଏଇଟା ଦେଖନ୍ତୁ, ଆମର ଟେପ୍ ପାଣି। ସେକେଣ୍ଡଟା ଯେଉଁ ବସି, ସେଟା ହେଉଛି ଟେପ୍ ପାଣି, 400ରୁ 96, 496 ଆସୁଛି। ତ ଆପଣ ଏଇଟା ଖାଇପାରିବେ ନାହିଁ। ଏହା ପାଇଁ ଆପଣଙ୍କୁ ଇଲେକ୍ଟ୍ରିକ୍ ଯେଉଁ RO filter ଆସୁଛି, ଆପଣ ସେଇଟା ହିଁ ୟୁଜ୍ କରିବେ। ଇଏ ହେଉଛି ମ୍ୟୁନିସିପାଲିଟି ପାଣି। ମ୍ୟୁନିସିପାଲିଟି ସାଧାରଣତଃ ବହୁତ କମ୍ ଆସେ, କିନ୍ତୁ ଆମ ଏଠି ଯେଉଁ ମ୍ୟୁନିସିପାଲିଟି ଆସୁଛି, ବହୁତ ବେଶୀ ଆସୁଛି। ତ ସେଇଟା 496 ଆସିଲା। ତ ସେଇଟା ଆପଣ ୟୁଜ୍ କରିପାରିବେ ନାହିଁ। ସେଟାରେ ବି ଆପଣ RO use କରିବେ, ଇଲେକ୍ଟ୍ରିକ୍। ତ ଆପଣ ବୁଝିପାରିଲେ TDSର ୟୁଜ୍ ଆମେ କେମିତି କରିବା। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching, bye.